ବନମହୋତ୍ସବ ସପ୍ତାହ ଏମକେସିଜି ଦିବ୍ୟାଙ୍ଗ ବିଦ୍ୟାଳୟରେ ପାଳନ ହୋଇଯାଇଛି। ମୋହନାଠାରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟରେ ବନମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ଏଠାରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ବିକାଶ କିରଣ ମିଶ୍ର, ଜେଏମ୍ଏଫ୍ସି ମୋହନା ଆସନ ଅଳଙ୍କୃତ କରିଥିଲେ ଓ ତାଙ୍କ ସହଯୋଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀ, ରେଞ୍ଜର ମୋହନା ଆସନ ଅଳଙ୍କୃତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀ ରବୀନ୍ଦ୍ର ନାୟକ, ସଭାପତି ବାର୍ ଆସୋସିଏସନ, ସନ୍ତୋଷ ପାଢ଼ୀ, ପୂର୍ବତନ ସଭାପତି ଶ୍ରୀ ବୈଦ୍ୟନାଥ ସିଂ, ସରକାରୀ ଓକିଲ ଶ୍ରୀ ପ୍ରଶାନ୍ତ ବୀର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀକାନ୍ତ ପାତ୍ର, ଫରେଷ୍ଟର ମୋହନା ଓ ତାଙ୍କ ସହଯୋଗୀ ଶ୍ରୀ ଅକ୍ଷୟ ଶତପଥୀ, ଲିପିକା ଏନ୍ଜିଓ, ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟ, ଦୃଷ୍ଟିହୀନ ଓ ବଧିର ବିଭାଗର ଅଧ୍ୟକ୍ଷ ଓ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ବିଭାଗର ସୁଶ୍ରୀ ସ୍ୱାଗତିକା ସିଂ, ଭାଇସ୍ ପ୍ରିନ୍ସିପାଲ ସଭା ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ମିଶ୍ର ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା, ବୃକ୍ଷର ଉପକାରିତା ଏବଂ ଆଇନ ସମ୍ବନ୍ଧୀୟ ବିଷୟ ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଶ୍ରୀ ରେଞ୍ଜର ମହାଶୟ ବନ ମହୋତ୍ସବ ସପ୍ତାହ ପାଳନ ଉପରେ ଆଲୋକପାତ କରିଥିଲେ। ଆଜିକାର କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଦଣ୍ଡାସୀ ସାହୁ ବୃକ୍ଷ ଲଗାଅ ଜୀବନ ବଞ୍ଚାଅର ସ୍ଲୋଗାନ ଦେଇ ଛାତ୍ରଛାତ୍ରୀଙ୍କୁ ହୃଦୟସ୍ପର୍ଶୀ କରେଇ ସମାଜକୁ ବାର୍ତ୍ତା ଦେଇଥିଲେ। ପରିଶେଷରେ ଶ୍ରୀ ମିଶ୍ର, ଜେଏମ୍ଏଫ୍ସି ମହାଶୟ ଛାତ୍ରଛାତ୍ରୀ, ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ଶେଷରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରି ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ସ୍ଲୋଗାନ ଦେଇଥିଲେ। ଏହାର ସମସ୍ତ ଦାୟିତ୍ୱ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଗଣ ନିର୍ବାହ କରିଥିଲେ ଓ ଏଥିରେ ଅନୁଷ୍ଠାନର ସମସ୍ତ ପରିଚାଳନା କମିଟି କର୍ମଚାରୀ ସହଯୋଗ କରିଥିଲେ। ସଭା ଶେଷରେ ଶ୍ରୀ ଲକ୍ଷ୍ମଣ ମଲ୍ଲିକ, ୱାର୍ଡେନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ପରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ସଭା ସାଙ୍ଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।